ବଣଭୋଜି ବେଳେ ଡିଜେ ବାଜିବା କାଳ ହେଲା। ଫଳରେ ଭୋଜି ସ୍ଥାନକୁ ଡିଜେ ଶବ୍ଦ ଶୁଣି ପୋଷା ହାତୀ ବବୁଲ ପଶି ଆସିବା ସହିତ ପନିପରିବା ମଧ୍ୟ ଖାଇ ଦେଇଥିଲା। ଭୋଜି ପାଇଁ ଆସିଥିବା ଲୋକମାନେ ଆତଙ୍କିତ ହୋଇଥିଲେ। ମୟୂରଭଞ୍ଜର ସୀତାକୁଣ୍ଡ ଜଳପ୍ରପାତ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ମହନ୍ତ ହାତୀକୁ ଜଙ୍ଗଲକୁ ଚରାଇବାକୁ ନେଉଥିବା ବେଳେ ଡିଜେ ଶବ୍ଦ ଶୁଣି ହାତୀ ଭୋଜି ସ୍ଥାନକୁ ଦୌଡ଼ି ଆସିଲା। ପରେ ବନ ବିଭାଗର ଏକ ଟିମ୍ ଆଉ ମହନ୍ତ ମିଶି ହାତୀକୁ କାବୁ କଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଦାୟିତ୍ୱରେ ଯିଏ ବି ଅଛନ୍ତି, ସିଏ ସେଟାକୁ ନଜର ଦେବା ଉଚିତ। ଯେଉଁଠି ଲୋକ ଭିଡ଼, ଟୁରିଷ୍ଟ ଯେଉଁଠି ଅଛନ୍ତି ବାହାରୁ ଆସିକି, ସେପଟେ ଚରେଇତେ ନ ନେଇକି ଅନ୍ୟ କେଉଁ ଦିଗରେ ନେଇଥିଲେ ଭଲ ହେଇଥାନ୍ତା। ଏହା ଫଳରେ କ'ଣ ହେଉଛି କି, ଟୁରିଷ୍ଟଙ୍କ ମନରେ ଡର ଆସିବା ସାଙ୍ଗରେ ସେ ଜାଗାରେ କିଛି ବି ମୃତାହତ ବି ହେଇପାରିଥାନ୍ତେ। ସେତିକି ଯଦି ସେମାନେ କେୟାରଫୁଲ୍ ନ ହେବେ, ତାହେଲେ କିଛି ବି ମିସଆପ୍ ହେଇପାରେ, ମଣିଷ ବି ଯାଇପାରେ, ନହେଲେ ହାତୀ ବି ଯାଇପାରେ।
ଚାଲିବା ଯେଉଁଠି ପିକନିକ୍ ସ୍ପଟ୍ ଲୋକଙ୍କୁ ପରା ଦେଇଛ ପିକନିକ୍ କରିବା ପାଇଁ। ଆମେ ବନ ବିଭାଗର ଶିମିଳିପାଳ ଟାଇଗର ରିଜର୍ଭ ଗୋଟେ ପ୍ରୋଟେକ୍ଟେଡ୍ ଏରିଆ। ଯଦି ପିକନିକ୍ କରୁଛନ୍ତି, ବେଆଇନ ପିକନିକ୍ କରୁଥିବେ, ତାହେଲେ ସିଏ ମଧ୍ୟ ଗୋଟେ ଅଲଗା ପ୍ରକାର ଆଙ୍ଗେଲ ପଳେଇ ଆସିଲା। ଯଦି ଆଇନ ସମ୍ମତ ପିକନିକ୍ କରୁଛନ୍ତି ଏବଂ ଆଇନ ସମ୍ମତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଜାଗା ଦେଇଛି, ବନ ବିଭାଗ ମାର୍କିଂ କରିଥିବ ଏଇ ଜାଗାରେ ପିକନିକ୍ କରିବ, ତ ଏଇ ପିକନିକ୍ ପାଖକୁ ହାତୀ କେମିତି ଆସିଲା? କିଏ ତ ମାହୁନ୍ତ ନେଇକି ତ ଆସିଥିବ। ହାତୀ କ'ଣ 2 କିଲୋମିଟର ଦୂର ଦୌଡ଼ି ଖାଦ୍ୟ ବନ୍ଧାକୋବି ବାସ୍ନା ପଳେଇ ଆସିଲା କି? ତ ଏଇଟା ଇଣ୍ଟେନ୍ସନାଲ କାମ, ଯେଉଁଟାକି ବନ୍ଦ ହେବା ଦରକାର ବୋଲି ଆମେ ତାଙ୍କୁ ଲେଖିଛୁ।